ଆଜିର ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଦୁଇଟି ଲବଙ୍ଗରେ କିଭଳି ଆପଣ ସେ ବିବାହିତା ଭାଉଜ ବା ଝିଅକୁ ନିଜ ବଶରେ କରିପାରିବେ। ସେ ଏଭଳି ଦିୱାନୀ ହୋଇଯିବ ଯେ ଦିନ ରାତି ଆପଣଙ୍କ କଥା ହିଁ ଭାବିବ। ଏଭଳି ଶକ୍ତିଶାଳୀ ବଶୀକରଣ ଟୋଟକା କି ଆପଣ ଯେଉଁ ଝିଅ ବା ସ୍ତ୍ରୀ ଉପରେ ଏହାକୁ ପ୍ରୟୋଗ କରିବେ, ସେ ନିଜକୁ ଆପଣଙ୍କ ପାଖରେ ସମର୍ପିତ କରିଦେବ। ଏ ଟୋଟକାଟି ଏକ ପ୍ରଭାବଶାଳୀ ମୁସଲିମ ବଶୀକରଣ। ଏଇଭଳି ଆପଣ ଦୁଇଟି ଲବଙ୍ଗ ଆଣିବେ ଏବଂ ଗୋଟେ ସାଧା କାଗଜ ଆଣିବେ। ଏ ସାଧା କାଗଜ ଉପରେ ଆପଣ ଗୋଟେ ଯନ୍ତ୍ର ତିଆରି କରିବେ। ଦେଖନ୍ତୁ କିପରି କରିବେ। ପ୍ରଥମେ ଆପଣ ଏ ଉପରେ ଲେଖିବେ 786। ତାପରେ ଆପଣ ବକ୍ସଟିଏ ତିଆରି କରିବେ। ଦେଖନ୍ତୁ, ଏ ବକ୍ସଟିକୁ ଆପଣ ଚାରି ଭାଗରେ ବିଭକ୍ତ କରିଦେବେ। ଚାରି ଭାଗରେ ଏହିପରି ବିଭକ୍ତ କଲା ପରେ ଚାରୋଟି ଉର୍ଦ୍ଦୁ ଶବ୍ଦ ଲେଖିବେ, ଯାହାଦ୍ୱାରା ବଶୀକରଣ ହୋଇପାରିବ। ଏ ଶକ୍ତିଶାଳୀ ଶବ୍ଦ ଗୁଡ଼ିକ ହେଉଛି ଅଲିଫ, ରା, ଲାମ, ହା। ଏତକ ଲେଖି ସାରିଲା ପରେ ଆପଣ ଯେଉଁ ଝିଅ ବା ସ୍ତ୍ରୀକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁ ଏଠାରେ ଲେଖିବେ। ମନେକର ତା ନାଁ ହେଉଛି ସରିତା, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣଙ୍କ ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରମେଶ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ମନ୍ତ୍ରଟିଏ କହିବି। ଏ ମନ୍ତ୍ରକୁ ମାତ୍ର 11 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ହେଉଛି ଅଲ୍ ହକିମୁ। ଏହାକୁ କିପରି ଉଚ୍ଚାରଣ କରିବେ ଦେଖନ୍ତୁ। ଏ ଦୁଇଟି ଲବଙ୍ଗକୁ ନିଜ ହାତରେ ରଖିବେ ଏବଂ ଅଲ୍ ହକିମୁ, ଅଲ୍ ହକିମୁ, ଅଲ୍ ହକିମୁ ଏହିପରି ଆପଣ 11 ଥର ଉଚ୍ଚାରଣ କରିବେ। ତାପରେ ଏଇ ଦୁଇଟି ଲବଙ୍ଗ ଉପରେ ଆପଣ ମାତ୍ର 3 ଥର ଫୁଙ୍କିଦେବେ ଏବଂ ଏହାକୁ ଆପଣ କାଗଜ ଉପରେ ରଖିଦେବେ। ତାପରେ କାଗଜଟିକୁ ମୋଡ଼ିଦେବେ ଏବଂ ଏ କାଗଜକୁ ନେଇ କୌଣସି ସୁନସାନ ଜାଗାରେ ଯାଇ ଏ କାଗଜଟିକୁ ମାଟିରେ ପୋତି ଦେଇ ଆସିବେ। ଏତିକି କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପାଇଁ ବେଚେନ ହୋଇଯିବ। ଆପଣ ଏ ବିଧିକୁ ଯେକୌଣସି ଦିନ କରିପାରିବେ। ସମୟ ହେଉଛି ଦିନ 3ଟାରୁ ସନ୍ଧ୍ୟା 5ଟା ମଧ୍ୟରେ। ଧନ୍ୟବାଦ।